ପାକିସ୍ତାନରୁ ଗୋଟିଏ ଖବର ସାମ୍ନାକୁ ଆସିଛି, ଯାହା ଏବେ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ରହିଛି। 54ଟି ପିଲା ଏବଂ 6 ଜଣ ସ୍ତ୍ରୀ ଥିବା ଅବଦୁଲ ମଜିଦ ମେଙ୍ଗଲଙ୍କର ମୃତ୍ୟୁ ଘଟିଛି। 75 ବର୍ଷୀୟ ଅବଦୁଲ ମଜିଦ ହୃଦରୋଗ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତେବେ ଅବଦୁଲ ମଜିଦ ପାକିସ୍ତାନର ନୋସକି ଜିଲ୍ଲାରେ ତାଙ୍କ ପରିବାର ସହିତ ରହୁଥିଲେ। ସେ ପ୍ରଥମ ବିବାହ 18 ବର୍ଷରେ କରିଥିବା ବେଳେ ଅବଦୁଲ ମଜିଦ ମୋଟ 6ଟି ବିବାହ କରିଥିଲେ। ଆଉ ସେମାନଙ୍କ ମଧ୍ୟରୁ ତାଙ୍କର ଦୁଇ ଜଣଙ୍କର ପତ୍ନୀଙ୍କର ଦେହାନ୍ତ ବି ହୋଇସାରିଛି। କେବଳ ଏତିକି ନୁହେଁ, ଅବଦୁଲ ମଜିଦଙ୍କର 54ଟି ପିଲାଙ୍କ ମଧ୍ୟରୁ ସେ ଯେତେବେଳେ ଜୀବିତ ଥିଲେ, ସେତେବେଳେ ତାଙ୍କର 12 ଜଣ ପିଲାଙ୍କର ବି ମୃତ୍ୟୁ ହୋଇଥିଲା। ଆଉ ଜୀବିତ ଥିବା 42 ଜଣ ପିଲାଙ୍କ ମଧ୍ୟରୁ 22 ଜଣ ପୁଅ ଏବଂ 20 ଜଣ ଝିଅ ଅଟନ୍ତି। ମଜିଦଙ୍କର ପୁଅ ସାହାବ ଅଲି କହିଛନ୍ତି ଯେ 54 ପିଲାଙ୍କ ଆବଶ୍ୟକତାକୁ ପୂରଣ କରିବା ତାଙ୍କ ବାପାଙ୍କ ପାଇଁ ଏତେ ବି ସହଜ ନଥିଲା। ହେଲେ ତାଙ୍କ ବାପା ନିଜର ପୁରା ଜୀବନ ଏଥିରେ ଲଗାଇଛନ୍ତି। ଆର୍ଥିକ ପରିସ୍ଥିତି ଖରାପ ଥିବାରୁ ତାଙ୍କ ବାପାଙ୍କର ଚିକିତ୍ସା କରିପାରିନଥିବା ମଜିଦଙ୍କର ପୁଅ ସାହାବ ଅଲି କହିଛନ୍ତି। ଅନ୍ୟପଟେ ଅବଦୁଲ ମଜିଦ ମେଙ୍ଗଲ ଏବଂ ତାଙ୍କ ପରିବାର 2017ରେ ଯେତେବେଳେ ଜନଗଣନା କରାଯାଇଥିଲା ପାକିସ୍ତାନରେ, ଏହି ଜନଗଣନା ସମୟରେ ମଧ୍ୟ ଏହି ପରିବାର ଖୁବ୍ ଚର୍ଚ୍ଚାରେ ରହିଥିଲେ। ଯେହେତୁ ଏତେ ବଡ଼ ପରିବାର, ତେଣୁ ଚର୍ଚ୍ଚାରେ ମଧ୍ୟ ରହିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ପରିବାରରେ ଏତେ ସଂଖ୍ୟକ ସଦସ୍ୟ ରହିଛନ୍ତି, ଏମାନଙ୍କ ଭରଣ ପୋଷଣ କରିବା, ଖାଇବା ପିଇବା ପାଇଁ ମଧ୍ୟ କେଉଁଠି ନା କେଉଁଠି ଅସୁବିଧା ହେଉଥିଲା ଏବଂ ଇଏ ମଧ୍ୟ ବହୁତ କଷ୍ଟରେ ପରିବାରକୁ ପ୍ରତିପୋଷଣ କରୁଥିଲେ ଏବଂ ବର୍ତ୍ତମାନ ସମୟରେ ତାଙ୍କର ମୃତ୍ୟୁ ଘଟିଛି।